ଓ ଭଗବାନ!
ହଲାନି, ହଲାନି, ଦେଖ ସେ ଟିକେ ବସ୍।
ଭାଇ, ଥଣ୍ଡା। ଆଉ ତ ସ୍ୱାଗତ ଜଣାଉଛି ଡେ 4ର ବ୍ଲଗ୍। ଆଉ ବ୍ଲଗ୍ ଭାଇ କଣ୍ଟିନ୍ୟୁ ରହିବ, କାରଣ କାଲି ତପ୍ତପାଣି ପରେ ଆମର ପ୍ଲାନ୍ ଥିଲା ଯେ ଆମେ ତାରାତାରିଣୀ will approach till 6:30, but it's not possible, କାରଣ ଏତେ ଗୁଡ଼ାଏ 110 କିଲୋମିଟର୍ସ ମାନେ କ୍ରସ୍ କରିବା 2 ଆୱାର୍ସ ଭିତରେ ପସିବୁଲ୍ ହେଲା ନାହିଁ। But we tried our best, କାରଣ କାଠୁ ଆମେ ପହଞ୍ଚି ଯାଇଥିଲୁ ସମାନ 7ଟା, ମାନେ ଏକ୍ଜାକ୍ଟ 7 ଓ କ୍ଲକ୍ରେ। ବଟ୍ ତାପରେ ମାନେ ଶୁଣିବାକୁ ପାଇଲୁ ଯେ ମନ୍ଦିର ବନ୍ଦ, ଆଉ ଉପରକୁ ବି ଆମେ ଯାଇପାରିବୁନି ବାଇକ୍ରେ, ଯାହା ଯେଉଁ ଫ୍ୟାସିଲିଟିସ୍ ଚେଞ୍ଜ ସବୁ ହେଇଛି। ଡେ ଫୋର୍ଥରେ ବି ଗୋଟିଏ ନୂଆ ପ୍ଲେସ୍, ନୂଆ ଟ୍ରେକିଂ ପ୍ଲେସ୍, ଯେଉଁଟାକି ଆମର ପାଖ ସିଦ୍ଧେଶ୍ୱର ପାହାଡ଼, ମାନେ ଯମୁନାଗିରି ହିଲ୍ ଆଜି ଭିଜିଟ୍ ହେବ। କାରଣ ଆମର ଜଣେ ଟ୍ରେକିଂ ଲଭର୍ ଅଛନ୍ତି, ସେ କହିଲେ, ଭାଇ, ଆମେ ଫାଷ୍ଟ ଯିବା ସିଦ୍ଧେଶ୍ୱର ଆଉ ତାପରେ ଯିବା ତାରାତାରିଣୀ। So we'll cover up today Siddheswar. Siddheswar ମାନେ ବହୁତ ଡିଟେଲ୍ସ ଯିବାନି, କାରଣ ଡିଟେଲ୍ସ ଯିବା ପାଇଁ ଆପଣଙ୍କୁ ଯଦି ଡିଟେଲ୍ସ ଭିଡ଼ିଓ ଅଛି, ଆହୁରି ଅଧିକା ମାନେ ବନାଏ, ଦୁଇଟା ଭିଡ଼ିଓ ବନାଇଥିଲା। ତ ସେଇଥିରୁ 2021ରେ ଯେଉଁଟା ହେଇଥିଲା, ତାର ଭିଡ଼ିଓ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି। ଆଉ ବାକି ଦେଖିବା ଆଜି ବି ଯାହା କିଛି ନୂଆ ଚେଞ୍ଜେସ୍, 2021ରୁ 2023 ଆଉ 24 ଆଜି ହେଇଯାଇଛି, ତ ଚେଞ୍ଜେସ୍ କ'ଣ ଆଜି ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତେବେ ଚାଲ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
ବର୍ତ୍ତମାନ ବାଇକ୍ରେ ଆଉ ସ୍ୱାଗତ ଜଣାଉଛି ଆମର ଡେ ଫୋର୍ଥ, କାରଣ ଟିକେ ପୂର୍ବରୁ ଯେ କହୁଥିଲି ଆମର ଆଜି ଡେ 4, ଆଉ ଡେ 4ରେ କିଛି ନୂଆ ଅଲଗା ଚ୍ୟାଲେଞ୍ଜ ବି ଅଛି। ହେଲା, ଆପଣ ଯଦି ଆଗକୁ ରହିବେ ନା, ସେ ଭିଡ଼ିଓ ମାନେ ମଜା ଲାଗିବ, ଆଉ ଚ୍ୟାଲେଞ୍ଜଟା କ'ଣ ରହିଛି ଆପଣମାନେ ଜାଣିବେ। ଆଉ ହଁ, ଯଦି ନୂଆ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଆପଣଙ୍କୁ ଲାଇକ୍ ସହିତ ସମସ୍ତଙ୍କୁ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗୁଛି। ଆଉ କ'ଣ କହିବି, ପାଗଟା ପୁରା ମସ୍ତ ଅଛି, କାରଣ ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ। ବହୁତ ଦିନ ପରେ ସକାଳେ ବି ଉଠା ହେଲା। ତ ରାଇଟ୍ ତ ହେଉଛି ସକାଳ, ବଟ୍ ସକାଳୁ ଉଠା ହେଲା। ଆଉ ରାଜ କହିବା ଅନୁସାରେ ଯେ ଆମେ ଯିବା କେଉଁଠି, ମାନେ ପାଖ ପାଖ ଟ୍ରେକିଂ ପ୍ଲେସ୍ କେଉଁଟା ସନ୍ତୋଷ ଭାଇ? ମୁଁ କହିଲି ଚାଲ ଦେଖେଇବି, ଆଉ ସେଇଠୁ ପୁଣି କ'ଣ ଚେଞ୍ଜେସ୍ ଆଗକୁ ଆପଣ ଆଗକୁ ଗଲେ ଜାଣିବେ। ତ ମାନେ ଆମ ସହିତ ରୁହନ୍ତୁ ବ୍ଲଗ୍ରେ, ତାପରେ ଅଧିକ ଜିନିଷ ନେବେ, ବହୁତ ଗୁଡ଼ିଏ ସରପ୍ରାଇଜ୍ ଅଛି, ଆପଣଙ୍କୁ ଗୋଟେ ପରେ ଗୋଟେ ମିଳିବ।
ପହଞ୍ଚିଗଲୁ ଆମେ ସେଇ ମନ୍ଦିର ମାନେ ଗେଟ୍ରେ, ଆଉ ଗେଟ୍ରୁ ବର୍ତ୍ତମାନ ଆମ ଟ୍ରେକିଂ ଷ୍ଟାର୍ଟ ହେବ। ଟ୍ରେକିଂଟା କେମିତି ହେବ ଆପଣ ମାନେ ପୁରା ଦେଖିବେ ଟିକେ ଭିଡ଼ିଓ, କାରଣ କଥା ବି ମଝିରେ ମଝିରେ କଥା ହେଇ ଆମେ ବାହାରିବା। ଆଉ ଆପଣ ଆମ ସହିତ ରହିଲେ ଅଧିକା ଜିନିଷ ଜାଣିପାରିବେ ଯେ ଟ୍ରେକିଂଟା କେତେ ମଜା ଆଉ କେମିତି ରହୁଛି। ତ ଚାଲ ଆଉ।
Very, very good morning to everyone and Happy New Year. Happy New Year. Happy New Year to you also.
Thank you. So happy new year from Bike My Body, guys. Just ମାନେ ଗୋଟେ ୱିଶ୍ କରିବାର ଥିଲା ସାଗରଙ୍କର, ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ୱିଶ୍, ଆଉ ଆମ ଚ୍ୟାନେଲରୁ ତମ ଚ୍ୟାନେଲକୁ ଗୋଟେ ୱିଶ୍ କରାଇଦେବା, ତାର ବି ଭିଡ଼ିଓ ହେଇଯିବ ଆଗକୁ। ଆଉ କେମିତି ଲାଗୁଛି ପହଞ୍ଚିଲେ? ରାତିରେ ତ ଆସିଥିଲେ ଆମେ ଦେଖିବା ପାଇଁ।
ହଁ, ବଢ଼ିଆ।
ହେଲା।
ବଢ଼ିଆ ଅଛି।
ଆଉ ଏବେ
ଏଇ ଜାଗାର ନା, ହିଲର ନା କ'ଣ?
ଯମୁନାଗିରି। ଯମୁନା hill, Yamuna hill you can say.
ଗିରି ତ ହିଲ୍ ନାଇଁ?
ହଁ, ସେଥିପାଇଁ ଯମୁନାଗିରି, ଯମୁନା ହିଲ୍। ଇଂଲିଶରେ କହିଲେ ଯମୁନା ହିଲ୍ସ। ହଁ, ଆଉ ଏଇ ଯେଉଁ ଆମେ ଗାଁଟା କ୍ରସ୍ କଲେନି, ସେଇଟା ହେଉଛି ପାଇକ ଯମୁନା। So no one decided till କି ପାହାଡ଼ କାର, ବଟ୍ ପାହାଡ଼ ସମସ୍ତଙ୍କର ଏମିତି।
ଯେ ଶୁଣ, ହିଲ୍ କୋଉଟା? ଏଇଠି, ଏଇଟା କି ସେଇଟା?
ଏଇଟା। ଆମେ ଏମିତି ଏମିତି ଯିବା। ହଁ, ସେଇ ଉପରେ ଠାକୁର ଅଛନ୍ତି ସେଇଠି। ତାପରେ ସେଇ ଠାକୁରଠୁ ଆହୁରି କ୍ରସ୍ କରିକି ଆଗକୁ ଆମେ ସେ ଯେଉଁ ଫ୍ଲାଗଟା ଦେଖୁଛ, ଆମର ହିନ୍ଦୁ ଫ୍ଲାଗ, ସେଇ ଫ୍ଲାଗ ପର୍ଯ୍ୟନ୍ତ ଯିବା। ସେଇଟା ହେଉଛି ଆମ destination।
କେତେ ଟାଇମ୍ ଲାଗିବ ଚଢ଼ିବାରେ?
ଲାଗିଯିବ, 1 ଆୱାର ଲାଗିଯିବ।
1 ଆୱାର?
ହଁ, ଯିବା, ବାହାରିବା, ଚାଲ ଚାଲ। ମାନେ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଛି, ଲାଇକ୍ ମନ୍ଦିର ଯେଉଁଟା କି ଟିକେ ଟିକେ କାମ ଥିଲା, ତାକୁ ପୂର୍ଣ୍ଣ ହେଇଛି। ଆଉ ସାଇଡ଼୍ରେ ଯେଉଁ ଆମେ ଦେଖିବାକୁ ମିଳିଲା ସାଇବାବା ଷ୍ଟାଚୁ, ଆଉ ପୁଣି ସେପଟେ ଶନି ମହାଦେବ। ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ଏଇ ବ୍ଲଗ୍ରେ ପାଇବେନି ଆପଣ ଏଇ ଟ୍ରେକିଂର, କାରଣ ଟ୍ରେକିଂ ଉପରେ ଫୋକସ୍ ରଖିକି ଆଜିର ଏଇ ଆମର ସିଦ୍ଧେଶ୍ୱର ଭିଜିଟ୍ଟା। ଆଉ ଯଦି ଆପଣ ଦେଖିନାହାନ୍ତି, ଅଲଗା ବ୍ଲଗ୍ ଅଛି, ମୁଁ ତା'ର ଲିଙ୍କ୍ ଦେଇଦେଉଛି ସିଦ୍ଧେଶ୍ୱର ମହାଦେବଙ୍କ ଯେଉଁଟା ଡିଟେଲ୍ସର।
ତାର ଆପଣ ଦେଖିକି ମଜା ନେଇପାରିବେ ଡିଟେଲ୍ସରେ। ଯେଉଁ ବ୍ଲଗ୍ ହେଇଥିଲା ସେଥିରେ ମୁଁ କହିଥିଲି ଯେ ମାନେ ଗଲାବେଳେ ରାସ୍ତାରେ ଟ୍ୟାପ୍ର ପାଣି ଟ୍ୟାପ୍ର କି ସୁବିଧା ହେଇଥିଲେ ବହୁତ ଭଲ ହେଇଥାନ୍ତା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ସେ ପ୍ରତି ଆମର ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ବହୁତ ଭଲ, ଆଉ ଆମେ ବି ଖୁସି ହେବୁ ଯଦି ସେମାନଙ୍କ ପାଖରେ ଆମର କଥାଟା ପହଞ୍ଚୁଛି। ଆଉ କ'ଣ କହିବି, ଫୁଲ୍ ଟାୟାର୍ଡ଼ ୟାର ଭାଇ। ଅଧା ରାସ୍ତା ମାନେ ଆଉ ଗୋଟେ I think 200 stage ପରେ ଆମେ ପହଞ୍ଚିଯିବୁ ବାବା ସିଦ୍ଧେଶ୍ୱରଙ୍କ ପାଖରେ। ବାବା ସିଦ୍ଧେଶ୍ୱରଙ୍କ ପାଖରେ ଦେଖୁଥିବେ, କହିଲା ବେଳେ ବି ମାନେ କଥା ଠିକ୍ସେ ଆସୁନି। ଆଉ ଏକ୍ସାଇଟେଡ଼୍ ଅଛି, ମାନେ ଫତେ କଲା ଭଳି ଯେମିତି ଲାଗୁଛି। ମାନେ ଲୋକାଲରେ ଆମେ ସିଦ୍ଧେଶ୍ୱରକୁ ମାନେ ନୂଆ ବର୍ଷ ଦିନ ବିଶେଷ କରି ଆସିଛୁ, ଭଲ ଲାଗୁଛି। ଆଉ ଏଠି ଦେଖୁଥିବେ ଋଷି ଗୁମ୍ଫା ଗୋଟେ ଅଛି, ଗୁମ୍ଫା ଯେଉଁଟାକି ଭିତରକୁ ଆମର ସାଗର ଭାଇ ଯାଇଛନ୍ତି। ଛୋଟ ଗୁମ୍ଫା ଅଛି। ହଁ, ଦେଖୁଥିବେ ଏଇଠି ହେଉଛି ଋଷି ଗୁମ୍ଫା। ଏଇଟା ମୁଁ ଜାଣିନଥିଲି।
ଆମ ଋଷି ଆସୁଛନ୍ତି ଗୁମ୍ଫାରୁ। ହର ହର ମହାଦେବ,
ହର ହର ମହାଦେବ। ଭାଇ, ଆମ ସହିତ ଯେଉଁ ରାଜ ଭାଇ ଅଛନ୍ତି, ଦେଖନ୍ତୁ ସେଠି କ୍ୟାମେରା ଧରିକି ଅଛନ୍ତି। ସେ ଟିକେ ବି ବସେଇ ଦେଉନାହାନ୍ତି ରେ, କହୁଛନ୍ତି ନା there is no stop during trekking। ତ ବହୁତ ମାନେ ଦେଖିବ ପसीନା ପସିନା हो गया।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
गमछा खुल गया।
हाँ, हे प्रभु, हे जगन्नाथ, हे प्रेमानंद, ये क्या हुआ? ये ट्रैकिंग ट्रैकिंग हो गया। ଭାଇ ବହୁତ ଟାୟାର୍ଡ଼, ମାନେ ଯାଇ ହେଉନି। ଆଉ ଦେଖୁଥିବେ ପୁରା ଝାଳ ଝାଳ ଦେହ ସାରା। ପୁଣି ସେପଟେ ଗୋଟେ ମନରେ ଗୋଟେ ଏକ୍ସାଇଟମେଣ୍ଟ, ଜଲ୍ଦି ଯାଇକିନା କେମିତି ଆମେ ଟପ୍ ଭ୍ୟୁ ଦେଖିବୁ। ଆଉ କ'ଣ କହିବି, ଆପଣ ଆସୁଥିଲେ ପାଣି ବୋଟଲ ଭାଇ ନେଇକି ଆସିବେ, ନହେଲେ କେଉଁଠି କ'ଣ ଅସୁବିଧା ହେଇପାରେ।
ଚାଲ ପିଇବା, ଟିକେ ପାଣି ପିଇବା।
ଲାମା କହିଲାଣି ପିଇବୁ ପାଣି ଟିକେ, ତାକୁ ପାଣି ଟିକେ ଦେଇଦେବା। ହଁ, କ୍ୟାମେରାମ୍ୟାନ୍ ରାଜ ସହିତ ରିପୋର୍ଟ କରୁଛନ୍ତି ମିଷ୍ଟର ସନ୍ତୋଷ ଡାକୁଆ। ରହୁଛୁ, ନମସ୍କାର।
क्या बोला?
ପହଞ୍ଚିଗଲୁ ଆମର ସେଇ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ। ଆଉ ଦେଖିପାରୁଥିବେ ମନ୍ଦିର, ମାନେ ଆଗରୁ ଯେଉଁ ବ୍ଲଗ୍ ଦେଖିଥିବେ ସେଠି ତ ମାନେ ଡିଟେଲ୍ସ ପାଇଥିବେ। ଆଜି ମାନେ ଗୋଟେ ଟ୍ରେକିଂ ଆଉ ସାଇଡ଼୍ ରହିଲା ଆମର ସେଇ ମହାଦେବ ମନ୍ଦିର। ଦେଖିପାରୁଥିବେ ଉପରେ ଅଛି ମହାଦେବ ମନ୍ଦିର। ଆଉ ମନ୍ଦିର ଭିତରକୁ କିଛି ସମୟ ପାଇଁ ଆପଣ ମନ୍ଦିରରେ ବି ଭିଡ଼ିଓ ପାଇଯିବେ, ମନ୍ଦିର କେମିତି ହେଇଛି। ଚାଲ ଯିବା, ଭଗବାନଙ୍କ ଦର୍ଶନ କରିଦେବା, ତାପରେ ଯିବା ଉପର ଆଡ଼କୁ। କ'ଣ କହୁଛ? ଓଇ, ଏଇଠି ଦର୍ଶନ କରିଦେବା, ଉପରକୁ ପଳେଇଯିବା। ଚାଲ। ବର୍ତ୍ତମାନ ସେଇ ଗୁମ୍ଫା ଆଡ଼କୁ ଅଗ୍ରସର, ଯେଉଁ ଗୁମ୍ଫାକୁ ମାନେ ମୁଁ ଗଲାବେଳେ ଖସି ବି ଯାଇଥିଲି, ଯେଉଁଟା ଆପଣ ବ୍ଲଗ୍ ଯଦି ଦେଖିନଥିବେ ମୁଁ ତାର ଲିଙ୍କଟା ବି ଦେଇଦେବି, ଯେଉଁଟାକି ଠାକୁର ଭିତରେ ପୂଜା ପାଆନ୍ତି। ତ ମଉସା କହୁଛନ୍ତି କେମିତି ଯିବା ପାଇଁ, କାରଣ ଲାଷ୍ଟ ଟାଇମ୍ ବି ଆମକୁ ହେଲ୍ପ କରିଥିଲେ ତଳକୁ ଯିବା ପାଇଁ।
ହେଲା।
ହଁ, ଓକେ, ସେଇ ଗୋଡ଼ ଉପରେ।
ତଳକୁ ଗୋଡ଼ ରଖିବ। ତାପରେ ଖସିକିରି ଆସିବ।
ହୁଁ ହୁଁ ତାପରେ କିଛି ଆଉ ଅସୁବିଧା ନାହିଁ ନା?
ଅସୁବିଧା ନାହିଁ। ଦେଖ, ଟିକେ ରହିଯାଅ।
ହଁ, ରହିଯାଅ। ଛୁଅନି, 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 ଛୁଅନି।
ଛୁଅନି, ମୁଁ ନେବି ହେଲା, ତାପରେ ଛୁଅନି।
ସେ ନେବେ। ଜୟ ଶ୍ରୀ ମହାଦେବ କି
ଜୟ।
ଦେଖୁଛ କେମିତି ଯାଉଛନ୍ତି, ମାନେ ବହୁତ ଡିଫିକଲ୍ଟ ଭାଇ। ହେଇଗଲା ନା ମଉସା? ଚାଲ, ବର୍ତ୍ତମାନ ଆମେ ଯିବା ଦାଦା।
ଆସ।
ଆପଣ ଯଦି ଜାଣିନଥିବେ, ଆଉ ଥରେ କହିଦେଉଛି, ଇଏ ହେଉଛି ମାନେ ଏକ୍ଜାକ୍ଟ ଦେବତା ଯେଉଁଠି ପୂଜା ପାଆନ୍ତି, ଇଏ ହେଉଛି ଫାଷ୍ଟ। କାରଣ ଏଠି ପୂଜା ହେଇସାରିଲା ପରେ ହିଁ ଆମେ ଯେଉଁ ମନ୍ଦିର ଦେଖିଲେ ସେଠି ପୂଜା ହୁଏ, ଯାହା ପୂଜାରୀମାନଙ୍କର କଥା ହିସାବରେ। ଆଉ ଦେଖୁଥିବେ, ଏପଟେ ଘଣ୍ଟି ବି ଅଛି, ଘଣ୍ଟି ହଲୁଛି, ପୂଜା ଚାଲିଛି। ଆଜି କିଛି ନୂଆ ଏକ୍ସପିରିଏନ୍ସ କରିବାକୁ ପଡ଼ିଲା, କାରଣ ଦେଖୁଥିବେ ଏଇ ଯେଉଁ ପଛରେ ରାସ୍ତା ଦେଖୁଥିବେ, ଏଇପଟେ ରାସ୍ତା ଦେଇ ମୁଁ ଆସିଲି, କାରଣ ଏପଟେ ଯେଉଁ ସବୁ ଦୀପ ପୂଜା ପାଇଁ ସବୁ ଫୋପାଡ଼ି ଦିଅନ୍ତି, ସେଇ ରାସ୍ତା ଦେଇକି ଆସିବାକୁ ପଡ଼ିଲା, ଆଉ ଗଲାବେଳେ ଅଲଗା ରାସ୍ତା। ତ ଏଟା ଲାଷ୍ଟ ଟାଇମ୍ ହେଇନଥିଲା, ଆଜି ମାନେ ଅଲଗା ପ୍ରକାର ଗୋଟେ ରାସ୍ତା ଆମେ ନିଜେ ବାହାର କରିକିନା ବର୍ତ୍ତମାନ ଏଇପଟେ ଦେଖୁଥିବେ ଏଇ ଗଛ, ମୋର ମନେ ଅଛି ଏଇ ଗଛ ଦେଇକି ଆସିଥିଲି, ସେଥିପାଇଁ ମୁଁ ପ୍ଲାନ୍ କରୁଥିଲି ଯେ ଏପଟେ ଆସିବା ପାଇଁ, ବଟ୍ ସେଇଟା ଫେଲ୍ ହେଲା। ତାପରେ ପୂଜାରୀ ଆସିକି ଯେମିତି ଦେଖେଇଲେ, ତାପରେ ଆମେ ଗଲୁ ସେ ଭିତରକୁ, ଆଉ ଭଗବାନଙ୍କର ଟିକେ ଦର୍ଶନ ହେଇଗଲା। ପୂଜା ଚାଲିଛି, ସରିନି। ଆଉ ଉପରକୁ ଯିବା, କାରଣ ଟପ୍ରେ ବି ବହୁତ ଗୁଡ଼ାଏ ଜିନିଷ ଦେଖିବାର ଅଛି। ତ ଟପ୍କୁ ଯିବା, ଟପ୍ରେ ହିଲ୍ର ଭ୍ୟୁ ପ୍ଲସ୍ ଡ୍ରୋନ୍ ଭ୍ୟୁ ଆପଣ ପାଇବେ। ଚାଲ। ଏଠି ମୋ ଟ୍ରାଇପଡ଼ ଗଳି ପଡ଼ିଲା ବାଇ ମିଷ୍ଟେକ୍, ସବୁ ମୋର ଭୁଲ, କାରଣ ତାକୁ ଇଏ କରିବାର ନଥିଲା।
ତମେ କାଲି ଟ୍ରାଇପଡ଼ ଧରଲ, ଟ୍ରାଇପଡ଼ ଧରବା କାମ।
ରାଜ ଯାଉଛି ମାନେ ସେଇ ଆମର ଟ୍ରାଇପଡ଼ ଟାଣିବାକୁ। ଟ୍ରାଇପଡ଼ ଲାଗିଛି, ଆପଣଙ୍କୁ ଯଦି ଜୁମ୍ କରିକି ଦେଖେଇବି, ଟ୍ରାଇପଡ଼ ଏଇଠି ଲାଗିଛି, ଏଇଠି। ତ ରାଜ ଏପଟେ ଜାନ ଜୋଖମ ଲଗେଇକି ଯାଉଛି, ବଟ୍ ମୁଁ ତାକୁ କହିଲି ଯେ ଆରାମରେ ଯାଅ, ଯେମିତି ସେପଟ ସାଇଡ଼୍। ହାଉଲେ ହାଉଲେ ରାଜ। ଆଉ ମୁଁ ଯିବି, ମୁଁ ଯିବି, ସେଇଠିକି ଯିବି। ବମ୍ବୁ ଆଉ ଧରନି, ବମ୍ବୁ ଧରନି, ମୁଁ ନହେଲେ ଯାଉଛି ରରେ। ନା ନା, ସେ ବମ୍ବୁକୁ ଧରନି, ବମ୍ବୁକୁ ଧରନି। ସ୍ଲୋଲି। ହଁ ରାଜ।
ସେ ପଛଟା ପୁରା ସ୍ମୋକି ଅଛି। ହେଇଯିବ, ହେଇଯିବ ନା? ନା ନା, ହବ ହବ।
ମାନେ ବହୁତ ସାହାଯ୍ୟ କଲେ, ଏଇ ବାଉଁଶଟା ଦେଲେ, ଏଇ କାଠଟା ଦେଲା ପରେ ଆମେ ଉପରକୁ ଆସିଲୁ। ଆଉ ଚାଲିଛି ଆରାମସେ ଆରାମସେ, ଜଣ ଜଣଙ୍କୁ ରେସ୍କ୍ୟୁ। ଆଉ ମୁଁ ବି ତଳେ ଅଛି ବର୍ତ୍ତମାନ, ମୁଁ ବି ଉପରକୁ ଯିବି। ଚାଲ। ଟିକେ ଖସୁ, ବହୁତ ଖସୁଥିଲା। ଆରେ ମୁଁ ଯେତେବେଳେ ସେଇ ଆସିଲି ନା, ମୁଁ କ'ଣ କହିଲି, ଭାବିଲି ସେ ମିଟି ସହିତ ଏଇଠିକି ପଳେଇ ଆସିକି କାଢ଼ିଦେବି, ହେଲା। ପ୍ଲାନ୍ ଥିଲା ମୋର ଏଇଆ। ଏଇଠି ଲାଗିଥିଲା ଭାଇ ଟ୍ରାଇପଡ଼, ଏଇ ଯେଉଁ ଗଛ ଦେଖୁଥିବେ। ଆଉ ଏଠୁ ଏମିତି ଯାଇକିନା ଆସିଲେ ଉପରକୁ ଟ୍ରେକିଂ ହେବ, ଯେଉଁଟାକି ମାନେ କ'ଣ କହିବି, ତା ପୂର୍ବରୁ ଭାଇ ଗୋଟେ ଖେଳ ହେଇଗଲା। ଏମିତି ଦେଖୁଥିବେ ଭିଡ଼ିଓ, ମାନେ ଛୋଟିଆ ମୋର ଗୋଟେ ଭୁଲ ପାଇଁ କେତେ ବଡ଼ ଗୋଟେ ମାନେ ରିସ୍କ ନେବାକୁ ପଡ଼ିଲା।
ଟ୍ରାଇପଡ଼ ପାଇଁ। ଏଠୁ ଆଉ ଗୋଟେ 200 ମିଟର ପରେ ଆମେ ଟପ୍ରେ ପହଞ୍ଚିବା। ଆପଣ ଯଦି ଲୋକାଲ୍ ରହିଥିବେ ଯେ ଏଠି ବାଘ ବି ମାନେ ବାହାରିକି ଖାଇ ଦେଇଥିଲା ଜଣଙ୍କୁ, ଜଣେ ସ୍ତ୍ରୀ ଲୋକ ଚଢ଼ିଆ ପଡ଼ାର, ଯିଏ ସକାଳୁ ଯିଏ ବାଇଗଣ ମାନେ ପନିପରିବା ତୋଳିବା ପାଇଁ ଯାଇଥିଲା। ଆଉ ବାଘ ଆମ ଏଇ ଏରିଆରେ ଯମୁନାଗିରିରେ ହିଁ ଅଛି ବୋଲି ଜଣାଯାଏ ଯାହା, ବଟ୍ ଯାହା ଜଣାଯାଏ ଆଉ ଜାଣିଲୁ ବି ଯେଉଁ 2-3 ବର୍ଷ ତଳେ ଯେଉଁ ଘଟଣା ହେଇଥିଲା, ଆଉ କ'ଣ କହିବି। ତେଣୁ ସବୁଟା ବି ଟିକେ ଡର ଡର ଲାଗୁଛି ଯେମିତିଆ ଟ୍ରେଲ୍ ଅଛି। ତ ଆଗକୁ ଗଲେ ହେବ, ଆଉ ଏଠୁ ରାଇଟ୍ ଯାଇକି ଟପ୍କୁ ଗଲେ ହେବ। କୁଆଡ଼େ ଯିବା? ଆଗକୁ ଟିକେ ଯିବା, ଦେଖିକି ଆସିବା।
କ'ଣ ଅଛି?
କାରଣ ମୁଁ ବି ଜାଣିନି, ଏକ୍ସପ୍ଲୋର କରିବା କହୁଛି। ଚାଲ ଯିବା ଆଗକୁ, କାରଣ ଏଇଟା ତ ଆମେ ଜାଣିଛୁ, ଏଇ ଟପ୍କୁ ଯାଇଥିଲୁ ଆମେ। ଆଗରେ କିଛି ନାହିଁ ନା? ଏମିତି ଆଗା।
ସାଇଡ଼ରେ ଗୋଟେ ଭିଉଟି ଅଛି, ସେଇଟା ଅଛି।
ହଁ, ଚାଲ ଆଗକୁ ଯିବା, କ'ଣ ଦେଖିବା କ'ଣ କହୁଛନ୍ତି। କାରଣ ମୁଁ ସେଇଟା ତ ସେଇଠି ଯାଇଥିଲି। ଓହୋ, ସେମ୍ କିଛି ନାହିଁ, କିଛି ନାହିଁ ରେ। ଏଟା ଗୋଟେ ଭ୍ୟୁଟା, ସେଇଟା ଏଟା ଡାଉନ୍ ଭ୍ୟୁଟା, ଅପ୍ ଭ୍ୟୁ ପଳେଇବା। ଏଟା ଡାଉନ୍ ଭ୍ୟୁଟା, ଆସ ଦେଖିଦେ।
यहाँ पे धूप हो रहा है।
हाँ, धूप ज़्यादा है।
ଏଇଟା ସବକନୁ ଉଞ୍ଚା ପାହାଡ଼ ହେ ଏ ଆଖପାଖ?
ହଁ।
ଉଞ୍ଚା।
ନା, ଆଖପାଖରେ ଇଏ ଉଚ୍ଚା, ଆଉ ଅଲଗା ପାହାଡ଼ ଅଛି, ବଟ୍ ଟ୍ରେକିଂ ଫେସିଲିଟି ନାଇଁ ନା, ଟ୍ରେକିଂ ଫେସିଲିଟି ନାହିଁ। वो टॉप पे जाएंगे, टॉप पे मज़ा आएगा। ଏଇ ପର୍ଯ୍ୟନ୍ତ ଥିଲା ଆମର ସେଇ ସିଦ୍ଧେଶ୍ୱର ମହାଦେବଙ୍କ ମାନେ ଟ୍ରେକିଂ, ଯେଉଁଟାକି ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ଆ ପରେ ପରେ ଆମେ ତାରାତାରିଣୀ ଆଡ଼କୁ ଯିବା। ତ ବ୍ଲଗ୍କୁ ଏଣ୍ଡ ତ କରିବିନି, କ'ଣ କହିବି ନା।
କେନେ ଖାଇବାର ଜାଗା ଦେଖ।
ହଁ, ଖାଇବା ଜାଗା ହେଲେ ଆଗରେ ବସିବା। ଆଉ କ'ଣ କହିବି, ଭୋକ ବହୁତ ହେଲାଣି, ବିସ୍କେଟ୍ ନେଇକି ଆସିଛୁ, ତ ବିସ୍କେଟ୍ ଟିକେ ଖାଇବୁ ଆଉ ତାପରେ ପୁଣି ତାରାତାରିଣୀ ମନ୍ଦିରକୁ। ସୋ ଭିଡ଼ିଓଟା କଣ୍ଟିନ୍ୟୁ ରହିବ, ଯଦି ପାରୁନି ମୁଁ ତାକୁ ପାର୍ଟ ହେଇଯିବ, ତ don't worry about that. ଚାଲ ଯିବୁ ଆମେ, ଖାଇବୁ। ହଁ, ଆଉଥରେ ମିଶିବା ଆମେ କେଉଁଠି ନା ଡାଇରେକ୍ଟ ତାରାତାରିଣୀ ଗଲାବେଳେ କଥା ହେଇଯିବା।